ଆସିବା ଏକ ବଡ଼ ଖବରକୁ। ଜାହାଜ ବୁଡ଼ିବା ଘଟଣାରେ ଏକ ବଡ଼ ସୂଚନା ମିଳିଛି। ଏମଭି ଓସେନ ୱିନରର ଲାଇଫ ବୋଟ୍, କିନ୍ତୁ ଲାଇଫ ବୋଟ୍ ଭିତରେ କୌଣସି ଲୋକ ନାହାନ୍ତି ଆଉ ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। ତେବେ ଅଗଷ୍ଟ 25, 2026 ସକାଳ ପ୍ରାୟ 7ଟା ସମୟରେ ଆଇସିଜିଏସ୍ ଭାର୍ଡ ସର୍ଚ୍ଚ ଅପରେସନରେ ଏମଭି ଓସେନ ୱିନରର ଏକ ଲାଇଫ ବୋଟ୍କୁ ଠାବ କରିଥିଲା। ତେବେ ଏକ ବୋର୍ଡିଂ ଟିମ୍ ଲାଇଫ ବୋଟ୍ର ଯାଞ୍ଚ କରିଥିଲା, କିନ୍ତୁ ସେଠାରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ପାଇନଥିଲା। ଆଉ ଏବେ ବି 22 ଜଣ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ଚୀନ ଓ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯାଇଛି, କିନ୍ତୁ ଏବେ ବି ସେଇ ଆଶଙ୍କା ଯେ 22 ଜଣଙ୍କର କୌଣସି ପତ୍ତା ନାହିଁ। ତେବେ ଲାଇଫ ବୋଟ୍ ମିଳିଛି ଓସେନ ୱିନରର, କିନ୍ତୁ ଲାଇଫ ବୋଟ୍ ଭିତରେ କେହି ବି ନାହାନ୍ତି, ଅର୍ଥାତ୍ କାହାକୁ ବି ଠାବ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏବେ ବି 22 ଜଣ ନାବିକଙ୍କର କୌଣସି ପତ୍ତା ମିଳୁନି। ସେପଟେ ଅନ୍ତର୍ଜାତୀୟ ଜଳମାର୍ଗରେ ଯେଉଁ ଘଟଣା ଘଟିଛି, ସମୁଦ୍ରରେ ଯେଉଁ ଘଟଣା ଘଟିଛି, ତାପରେ ଚୀନ ବି ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି। ଚୀନର ଟିମ୍ ବି ବର୍ତ୍ତମାନ 22 ଜଣ ନାବିକଙ୍କୁ ଖୋଜୁଛନ୍ତି, କିନ୍ତୁ ଏଯାବତ୍ ନା ନାବିକଙ୍କର କୌଣସି ପତ୍ତା ମିଳୁଛି ନା ଏମଭି ଓସେନର କୌଣସି ପତ୍ତା ମିଳୁଛି। ଅର୍ଥାତ୍ ନା ଜାହାଜ ନା ନାବିକ, ବର୍ତ୍ତମାନ କାହାର ବି କୌଣସି ପତ୍ତା ମିଳୁନି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଇଏ ହେଉଛି ସେଇ ଲାଇଫ ବୋଟ୍ର ଚିତ୍ର, ଯାହା ମାଧ୍ୟମରେ ସମସ୍ତେ ଆଶା କରୁଥିଲେ ଯେ ହୁଏତ ୟା ଭିତରେ କିଛି ନାବିକ ଥାଇପାରନ୍ତି, କିନ୍ତୁ ୟାକୁ ଯାଞ୍ଚ ପରେ, ୟାକୁ ତନଖି ପରେ ଇଏ ପୁରା ଲାଇଫ ବୋଟ୍ଟି ଖାଲି ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ଲାଇଫ ବୋଟ୍ ଯଦିଓ ମିଳିଛି, କିନ୍ତୁ ଏବେ ବି ହାତ ଖାଲି, ତା ଭିତରୁ କେହି ବାହାରି ନାହାନ୍ତି।
ଦେଖନ୍ତୁ, ଲଗାତାର 3 ଦିନରୁ ଅଧିକ ସମୟ ହେବ ଇଣ୍ଡିଆନ୍ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ଛାନଭିନ କରିସାରିଲାଣି ଏବଂ ଆଜି ମଧ୍ୟ ଚୀନର କେତେକ ଜାହାଜ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହିତ ସାମିଲ ହୋଇଛନ୍ତି। ଏବଂ ଆଜି ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ପୁଣି ଗୋଟିଏ ଲାଇଫ୍ ବୋଟ୍ ବର୍ତ୍ତମାନ ମିଳିଛି, କିନ୍ତୁ ସେ ଲାଇଫ୍ ବୋଟ୍ର ଯେଉଁ ଅବସ୍ଥା, ଯେଉଁ ଚିତ୍ର ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଦେଖୁଛନ୍ତି ଯେ କିଭଳି ଲାଇଫ୍ ବୋଟ୍ଟି କ୍ଷତିଗ୍ରସ୍ତ ହୋଇଛି। ଏବଂ ଦୁଃଖର କଥା, ଏ ଲାଇଫ୍ ବୋଟ୍ ଭିତରେ କାହାରିକୁ ବି ମାନେ ସନ୍ଧାନ ମିଳିନାହିଁ, ଅର୍ଥାତ୍ ତାର ଭିତରେ କେହି ବି ନାହାନ୍ତି। ଯାହା ଅନୁମାନ କରାଯାଉଥିଲା, ହୁଏତ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ଭିତରୁ କିଛି ଜଣ ୟାରି ଭିତରେ ଥାଇପାରନ୍ତି, କିନ୍ତୁ କୋଷ୍ଟଗାର୍ଡକୁ ଏଥିରେ ନିରାଶ ହେବାକୁ ପଡ଼ିଛି ଏବଂ ଏଇ ଲାଇଫ୍ ବୋଟ୍ ଭିତରେ ଆଉ କେହି ନାହାନ୍ତି। ତେଣୁ ସେଇ ଯେଉଁ ନାବିକମାନେ, ଏ ଲାଇଫ୍ ବୋଟ୍ ଅଛି ମାନେ ତା ମାନେ ଏ ଲାଇଫ୍ ବୋଟ୍ରେ ସେମାନେ ଓହ୍ଲେଇଥିଲେ, ସେମାନେ ୟା ସାହାଯ୍ୟରେ ସମୁଦ୍ରରେ ଭାସିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଲାଇଫ୍ ବୋଟ୍ଟି ଯେଉଁ କ୍ଷତିଗ୍ରସ୍ତ ହୋଇଛି, ବାସ୍ତବରେ ସେଇ ଯେଉଁ ନାବିକମାନେ ସେମାନେ କୁଆଡ଼େ ଗଲେ, ଏ କଥାକୁ ନେଇକରି ବର୍ତ୍ତମାନ ପୁରା ସନ୍ଧିହାନ ହେଇଛି ଏବଂ ପୁରା ମାମଲା ଆଉ ଥରେ ପୁଣି ବଡ଼ ରହସ୍ୟ ଭିତରକୁ ପଳେଇଛି ଯେ ବାସ୍ତବିକ ଏତେ ବଡ଼ ଜାହାଜ ବୁଡ଼ିଲା କେମିତି, ତା ଭିତରୁ ଦୁଇ ଦୁଇଟି ଲାଇଫ୍ ବୋଟ୍ ଯଦି ବାହାରିଛି, ସେ ଲାଇଫ୍ ବୋଟ୍ରେ ମଣିଷ ନାହାନ୍ତି କେମିତି ବା ନାବିକମାନେ ନାହାନ୍ତି କେମିତି, ଏବଂ ଯଦି ସେମାନେ ଲାଇଫ୍ ବୋଟ୍ରେ ଥିଲେ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଇଏ ସମଗ୍ର ଘଟଣା ପୁଣି ଥରେ ଆଉ ଗୋଟିଏ ବଡ଼ ରହସ୍ୟକୁ ସୃଷ୍ଟି କରିଛି। ତେବେ ଗୋଟିଏ କଥା ନିଶ୍ଚିତ ଯେ ଜାହାଜଟି ବୁଡ଼ିଛି, ଜାହାଜରୁ ବୁଡ଼ିବା ବେଳେ ଲୋକମାନେ ଯେଉଁ ଲାଇଫ୍ ବୋଟ୍ରେ ବାହାରକୁ ବାହାରିଛନ୍ତି, କିନ୍ତୁ ସେଇ ନାବିକମାନେ କୁଆଡ଼େ ଗଲେ ବର୍ତ୍ତମାନ ତାକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବିକ୍ରମ, ଅର୍ଥାତ୍ ମାତ୍ର 8 ମିନିଟର ସମୟ ହାତରେ ଥିଲା ନାବିକଙ୍କ ପାଖରେ, କାହିଁକିନା ଓସେନ ୱିନର 8 ମିନିଟ ଭିତରେ ପାଣିରେ ବୁଡ଼ି ଯାଇଥିଲା ଆଉ ତାରି ଭିତରେ ନାବିକମାନେ ପ୍ରାଣପଣେ ଉଦ୍ୟମ କରିଛନ୍ତି କେମିତି ବାହାରକୁ ବାହାରିବେ, ଲାଇଫ ବୋଟ୍ ମାଧ୍ୟମରେ ନିଜକୁ ସୁରକ୍ଷିତ କରିବେ। ତାରି ଭିତରେ ପ୍ରଥମେ ଗୋଟିଏ ଲାଇଫ ବୋଟ୍ ମିଳିଥିଲା ଆଉ ବର୍ତ୍ତମାନ ଯେଉଁ ଲାଇଫ ବୋଟ୍ଟି ମିଳିଛି, ଆଶା କରାଯାଉଥିଲା ଯେ ହୁଏତ ଲାଇଫ ବୋଟ୍ ଭିତରେ ନାବିକ ଥାଇପାରନ୍ତି, ଜଣେ, ଦୁଇ ଜଣ, ତିନି ଜଣ ନାବିକ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରାପୁରି ଭାବରେ ଛାନଭିନ କରାଯାଇଛି, ଯେତେବେଳେ ଲାଇଫ ବୋଟ୍ଟି ଖାଲି ମିଳିଛି, ଅର୍ଥାତ୍ ତା ଭିତରେ କେହି ନାହାନ୍ତି, ସେ ଆଶା ବର୍ତ୍ତମାନ ପୁଣି ମଉଳି ଯାଇଛି। ଅର୍ଥାତ୍ ଯାହା ସମସ୍ତଙ୍କୁ ଲାଗୁଥିଲା ଯେ ହୁଏତ କିଛିଟା ଆଶା ମିଳିପାରେ, କିଛିଟା ପତ୍ତା ମିଳିପାରେ, ଯେ ଲାଇଫ ବୋଟ୍ ଭିତରୁ ଜୀବନ ଫେରିପାରେ, କିନ୍ତୁ ବର୍ତ୍ତମାନ ସେ ସବୁ ଆଶା ମଉଳି ଯାଇଛି। ଲାଇଫ ବୋଟ୍ ଯଦିଓ ମିଳିଛି, କିନ୍ତୁ ଲାଇଫ ବୋଟ୍ ଭିତରେ କେହି ବି ନାହାନ୍ତି। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଦୁଇ ଦୁଇଟି ଲାଇଫ ବୋଟ୍ ବା ମିଳିଲାଣି, ଦୁଇ ଦୁଇଟି ଲାଇଫ ବୋଟ୍କୁ ଠାବ କରାଗଲାଣି, ତାର ଅର୍ଥ ହେଉଛି ଯେ ନାବିକମାନେ ନିଜସ୍ୱ ଆଡୁ, ଅର୍ଥାତ୍ ନିଜ ଆଡୁ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ବୁଡ଼ି ଯାଉଥିବା ଜାହାଜରୁ ବାହାରିବା ପାଇଁ। ସମୟ ଯଦିଓ ହାତରେ କମ୍ ଥିଲା, କିନ୍ତୁ ତାରି ଭିତରେ ପୂର୍ବରୁ ସେମାନେ ଯେଉଁ ପ୍ରଶିକ୍ଷଣ ନେଇଥିଲେ ଯେ ଏଭଳି ପ୍ରତିକୂଳ ପରିସ୍ଥିତିରେ କେମିତି ନିଜକୁ ସୁରକ୍ଷିତ କରାଯାଇପାରିବ, ଲାଇଫ ବୋଟ୍ର କେମିତି ବ୍ୟବହାର କରାଯାଇପାରିବ, ତାକୁ ସେମାନେ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି, ବାହାରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତଥାପି ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ଯଦିଓ ଲାଇଫ ବୋଟ୍ ମିଳିଛି, କିନ୍ତୁ ଲାଇଫ ବୋଟ୍ ଖାଲି ମିଳିଛି, ନାବିକଙ୍କର ଏବେ ବି ପତ୍ତା ନାହିଁ। 22 ଜଣ ନାବିକ ଏବେ ବି ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆସନ୍ତା ମାସରେ ଭାରତ ଆସିପାରନ୍ତି ଚୀନ ରାଷ୍ଟ୍ରପତି। ଯଦି ଏହି ଗସ୍ତ ସଫଳ ହୁଏ, ତେବେ 2020 ମସିହାର ଗଲୱାନ ଘାଟି ସଂଘର୍ଷ ପରେ ସି ଜିନପିଙ୍ଗଙ୍କ ଏ ହେବ ପ୍ରଥମ ଗସ୍ତ। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଚୀନ ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସାରା ବିଶ୍ୱର ନଜର ନୂଆଦିଲ୍ଲୀ ଉପରେ ରହିଛି। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଆସିପାରନ୍ତି ଚୀନ ରାଷ୍ଟ୍ରପତି। ଆସନ୍ତା ସେପ୍ଟେମ୍ବର 12 ଓ 13 ତାରିଖରେ ନୂଆଦିଲ୍ଲୀରେ 18ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହି ହାଇ ପ୍ରୋଫାଇଲ ବୈଠକରେ ଯୋଗଦେବା ପାଇଁ ସି ଜିନପିଙ୍ଗ ଭାରତ ଆସିପାରନ୍ତି। ତେବେ ଖାଲି ସେତିକି ନୁହେଁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ତେବେ ସବୁଠୁ ବଡ଼ ଚର୍ଚ୍ଚା ଜିନପିଙ୍ଗଙ୍କ ନୂଆଦିଲ୍ଲୀ ଗସ୍ତକୁ ନେଇ ହେଉଛି, କାରଣ ତାଙ୍କ ସହ ଆସିପାରନ୍ତି 400 ଜଣିଆ ପ୍ରତିନିଧି ମଣ୍ଡଳୀ। 2019 ମସିହାରେ ଯେତେବେଳେ ସେ ଶେଷ ଥର ପାଇଁ ଭାରତ ଆସିଥିଲେ, ସେତେବେଳେ ତାଙ୍କ ସହ 200 ଜଣିଆ ଦଳ ଥିଲା, କିନ୍ତୁ ଏଥର ଏହି ସଂଖ୍ୟା ଦୁଇଗୁଣା ହେବାକୁ ଯାଉଛି। ତେବେ ଚୀନର କିଛି କୂଟନୀତିଜ୍ଞ ଓ ଅଧିକାରୀ ଏବେଠାରୁ ହିଁ ନୂଆଦିଲ୍ଲୀରେ ପହଞ୍ଚି ହୋଟେଲ ବୁକିଂ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ବିହାର ରାଜଧାନୀ ପାଟନା ପାଲଟିଲା ରଣକ୍ଷେତ୍ର। ଚାକିରି ଆଶାୟୀ ଏବଂ ଛାତ୍ରଛାତ୍ରୀଙ୍କ ଆକ୍ରୋଶରେ କମ୍ପୁଛି ଏନଡିଏ ସରକାରଙ୍କ ସିଂହାସନ। 70ତମ ବିପିଏସସି ପରୀକ୍ଷା ବାତିଲ ଏବଂ ଟିଆରଇ 4 ଶିକ୍ଷକ ନିଯୁକ୍ତିରେ ସଂଶୋଧନ ଦାବି କରି ହଜାର ହଜାର ଛାତ୍ର ରାଜଭବନ ଘେରାଉ କରିଛନ୍ତି। ତେବେ ରାଜଭବନ ଆଡ଼କୁ ଯିବା ସମୟରେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଆଉ ପୋଲିସ ସହ ସିଧାସଳଖ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଛି। ଆଉ ସେଥିପାଇଁ ପ୍ରଥମ ଥର ପାଇଁ ଛାତ୍ରଙ୍କୁ ରୋକିବାକୁ ସରକାରଙ୍କୁ ବୁଲେଟ୍ ପ୍ରୁଫ୍ ବଙ୍କର ମଗେଇବାକୁ ପଡ଼ିଛି। ତେବେ ୱାଟର କ୍ୟାନନ ମାଡ଼ରେ ଛାତ୍ରୀଙ୍କ ମୁଣ୍ଡ ଫାଟିଛି, କିନ୍ତୁ ଆନ୍ଦୋଳନ ଥମିବାର ନାଁ ନେଉନି। ଦେଖିବା ରିପୋର୍ଟ।
ବିହାରରେ ଛାତ୍ର ଆନ୍ଦୋଳନ, ବ୍ୟାରିକେଡ୍ ଭାଙ୍ଗିଲେ, ପୋଲିସ ସହ ଧସ୍ତାଧସ୍ତି ହେଲେ, ନିଯୁକ୍ତି ପାଇଁ ଆରପାର ଲଢ଼େଇ। ଦିଲ୍ଲୀ ପରେ ଝାଡ଼ଖଣ୍ଡ, ଆଉ ଏବେ ବିହାର। ହକ୍ ପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀ। ପାଟନା ରାଜପଥରେ ସରକାରଙ୍କ ବିରୋଧରେ ରଣହୁଙ୍କାର। 70ତମ ବିହାର ପ୍ରଶାସନିକ ସେବା ପରୀକ୍ଷାରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗର୍ଜନ କରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଗାନ୍ଧୀ ମଇଦାନରୁ ଯେତେବେଳେ ପିଲାମାନେ ରାଜଭବନ ଅଭିମୁଖେ ବାହାରିଲେ, ପୁରା ପାଟନା ସହର କମ୍ପି ଉଠୁଥିଲା। ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ପୋଲିସ ପ୍ରାଣପଣେ ଚେଷ୍ଟା କଲା, ହେଲେ ଆକ୍ରୋଶ ଆଗରେ ସବୁ ବ୍ୟାରିକେଡ୍ ଭାଙ୍ଗି ଚୁରମାର ହୋଇଗଲା।
बीपीएससी को छोड़ करके कोई भी ऐसा आयोग नहीं है जो वार्षिक कैलेंडर जारी करता। एक शेड्यूल तो कम से कम जारी कीजिएगा। पीटी कब लीजिएगा, मेंस कब लीजिएगा, मेरिट लिस्ट कब जारी कीजिएगा। ऐसा तो नहीं है कि बहाने निकाल दिए हैं और छात्र तैयारी कर रहे हैं। अगर इन लोग नेताओं को नॉमिनेशन करा करके 5 से 6 साल छोड़ दिया जाए कि प्रचार प्रसार करते रहिए, इलेक्शन किस दिन होगा, काउंटिंग किस दिन होगा, ये चीज नहीं पता, तब इन लोगों को पता चलेगा कि छात्रों को क्या था।
हम लोग का बीपीएससी का हो गया, एडीओ का हो गया, बीएसएससी का हो गया, इस तरह से 15 मांग है और 15 तरीका के जो है छात्र यहाँ पे आए हुआ है। सरकार और ये मिथिलेश तिवारी शिक्षा मंत्री जो हम लोग का मांग सुनने का जो है काम नहीं कर रहे हैं।
ଆନ୍ଦୋଳନକୁ ଦେଖି ପ୍ରଶାସନର ହୋସ୍ ଉଡ଼ିଯାଇଛି। ପାଟନା ଇତିହାସରେ ପ୍ରଥମ ଥର ପାଇଁ ପିଲାଙ୍କୁ ରୋକିବାକୁ ବୁଲେଟ୍ ପ୍ରୁଫ୍ ବଙ୍କର ମଗାଯାଇଛି। ପରିସ୍ଥିତି ସେତିକି ବେଳେ ଅଣାୟତ୍ତ ହେଲା ଯେତେବେଳେ ପୋଲିସ ଓ ସିଆରପିଏଫ୍ ବାହିନୀ ଛାତ୍ରଛାତ୍ରୀଙ୍କ ଉପରକୁ ବର୍ବରୋଚିତ ଭାବେ ଲାଠିଚାର୍ଜ ଓ ୱାଟର କ୍ୟାନନ ପ୍ରୟୋଗ କଲେ। ପାଣି ମାଡ଼ ଏବଂ ଲାଠି ପ୍ରହାରରେ ଜଣେ ଆନ୍ଦୋଳନକାରୀ ଛାତ୍ରୀଙ୍କ ମୁଣ୍ଡ ବି ଫାଟିଛି। ଅନେକ ଛାତ୍ର ରକ୍ତାକ୍ତ ହୋଇଛନ୍ତି। କେବଳ ବିପିଏସ୍ସି ନୁହେଁ, ଟିଆର୍ଇ 4 ଶିକ୍ଷକ ନିଯୁକ୍ତି ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟ ବଦଳରେ ଗୋଟିଏ ପର୍ଯ୍ୟାୟରେ କରିବା ଏବଂ ବିଏସ୍ଏସ୍ସି ଓ ଦାରୋଗା ପରୀକ୍ଷା କ୍ୟାଲେଣ୍ଡର ଜାରି କରିବାକୁ ନେଇ ଏହି ଲଢ଼େଇ ଜାରି ରହିଛି।
ତୃଣମୂଳ କଂଗ୍ରେସର 20 ବିଦ୍ରୋହୀ ସାଂସଦଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍କ୍ରିୟତା ବିରୋଧରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ କରିଥିବା ଆବେଦନର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଦ୍ରୋହୀ ସାଂସଦମାନଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏହି ମାମଲାର ମୁଖ୍ୟ ପ୍ରତିପକ୍ଷ ଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ନୋଟିସ୍ ଜାରି କରିବାରୁ କୋର୍ଟ ବିରତ ରହିଛନ୍ତି। ତେବେ ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳରେ ବିଦ୍ରୋହ ଦେଖାଦେଇଥିଲା। ତେବେ ଦଳର ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରି 20 ଜଣ ସାଂସଦ ଟିଏମସି ଛାଡ଼ି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ଆଉ ଏହି ବିଦ୍ରୋହୀ ସାଂସଦମାନଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ଅଭିଷେକ ବାନାର୍ଜୀ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ବାଚସ୍ପତି ଏହା ଉପରେ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଅଭିଷେକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ପକ୍ଷ ରଖି ବାଚସ୍ପତିଙ୍କୁ ନୋଟିସ୍ ଜାରି ନ କରିବାକୁ ଅନୁରୋଧ କରିଥିଲେ। ଏହା ଉପରେ ଜଷ୍ଟିସ୍ ବାଗଚି କହିଛନ୍ତି ଯେ କୋର୍ଟ କୌଣସି ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଦେଶ ପାରିତ କରୁନାହାନ୍ତି, ବରଂ କାର୍ଯ୍ୟ ଯେପରି ସମୟସୀମା ମଧ୍ୟରେ ହେବ ତାହା ନିଶ୍ଚିତ କରୁଛନ୍ତି।
वो जो आर्टिकल 32 पिटीशन फाइल किया था अभिषेक बनर्जी, जो 20 एमपी जो डिफेक्शन जो डिस्क्वालीफाइड हो गया नया पार्टी फॉर्म करने के लिए एनसीपीआई, तो उसको उस पिटीशन में आज अभी सुप्रीम कोर्ट ने नोटिस इशू कर दिया। पहले तो नोटिस सबका अगेंस्ट में इशू किया था। वो सॉलिसिटर जनरल तुषार मेहता उन्होंने वेट कर रहे थे पीछे चेयर में बैठ के। जब नोटिस इशू कर दिया, वो सामने आ गया, बोला ना हम तो स्पीकर का होके अपियर कर रहे हैं, नोटिस मत इशू करिए स्पीकर के अगेंस्ट में। तो ऐसा है, वो अपियर कर गया, उसलिए नोटिस नहीं इशू हुआ। लेकिन और 20 जो एमपी है उसका अगेंस्ट में नोटिस इशू कर दिया है, वो हियरिंग होगा। अभी शुरुआत है, अभी शुरुआत है। अभी तो पार्लियामेंट का एमपी लोग को किया, इसका बाद एमएलए लोग का करेंगे, देखते हैं बाजू में कितना जोर है वो भी देखेंगे।
ଜାତୀୟ ରାଜଧାନୀ ଦିଲ୍ଲୀରେ ଋତୁକାଳୀନ ଇନଫ୍ଲୁଏଞ୍ଜା ଏବଂ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଚଳିତ ବର୍ଷ ଦିଲ୍ଲୀରେ ମୋଟ ଇନଫ୍ଲୁଏଞ୍ଜା ଏ ମାମଲା 2300 ଅତିକ୍ରମ କରିଥିବା ବେଳେ ସେଥିମଧ୍ୟରୁ କେବଳ H1N1 ବା ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 1777ରୁ ଅଧିକ ରହିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଦିଲ୍ଲୀ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଚ୍ଚସ୍ତରୀୟ ବୈଠକ ଡକାଇ ଦେଶ ତଥା ଦିଲ୍ଲୀର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ତେବେ ଏହି ବୈଠକରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍କଜ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ନଡ୍ଡା ସାରା ଦେଶରେ ସ୍ୱାଇନ୍ ଫ୍ଲୁ ଉପରେ କଡ଼ା ନଜର ରଖିବା ସହ ହସ୍ପିଟାଲଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଶେଷ କରି ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ରୋଗୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ସେ କହିଛନ୍ତି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଏକ ଜରୁରୀକାଳୀନ ବୈଠକ କରି ସମସ୍ତ ସରକାରୀ ହସ୍ପିଟାଲରେ ବେଡ୍, ଆବଶ୍ୟକୀୟ ଔଷଧ ଏବଂ ଅକ୍ସିଜେନର ଉପଲବ୍ଧତା ନିଶ୍ଚିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଗଠନ କରାଯାଇଛି। ଆଉ କୌଣସି ବି ରୋଗୀଙ୍କୁ ଯେପରି ଚିକିତ୍ସା ପାଇଁ ମନା ନ କରାଯାଏ ସେଥିପାଇଁ ସରକାର କଡ଼ା ଚେତାବନୀ ଦେଇଛନ୍ତି।
H1N1 virus यानी कि स्वाइन फ्लू के मामले लगातार बढ़ रहे हैं। बताया जा रहा है कि 2000 का आंकड़ा ये मामले कर चुके हैं। अब ऐसे में एलएनजेपी के H1N1 swine flu ward के बाहर इस वक्त मेरी मौजूदगी है। एलएनजेपी ने अपनी तैयारियां करते हुए एक पूरा वार्ड यहां पर बनाया है जो कि स्वाइन फ्लू के पेशेंट्स के लिए अलग से रहेगा, क्योंकि ये कंटेजियस है। ऐसे में इसकी एंट्री एग्जिट को अलग किया गया है ताकि किसी और के संपर्क में ना आए। फिलहाल आपको जो ये पूरा वार्ड नजर आ रहा है ये 7 बेड्स का पूरा वार्ड है। इमरजेंसी में जिस तरीके के सिस्टम होता है, बेड्स होते हैं, वैसे यहाँ पर लगाए गए हैं। साथ में 2 वेंटिलेटर भी यहाँ पर मौजूद हैं। जरूरत पड़ने पर वेंटिलेटरों की संख्या को बढ़ाया जा सकता है, क्योंकि ये एक ऐसी बीमारी है जो खांसने छींकने से भी फैलती है, तो उसके लिए एंट्री एग्जिट का रास्ता भी अलग किया गया है। यानी कि अगर कोई पेशेंट है तो उसको पीछे की तरफ से लाया जा रहा है ताकि यहाँ जब वो पहुंचे तो किसी और के संपर्क में ना आए और कोई उससे प्रभावित ना हो। तो ये पूरा 7 बेड का आपको मैं यहाँ ये रूम एलएनजेपी का दिखा रही हूँ, ये वार्ड दिखा रही हूँ। इसके अलावा 10 वार्ड का 7th floor पे और 10 बेड का 7th floor पे और 60 बेड का और अरेंजमेंट है। कुल मिला के 70 बेड का अरेंजमेंट जो है एलएनजेपी अस्पताल में किया गया है।
ଦେଶର ରାଜଧାନୀ ଦିଲ୍ଲୀ ଜଳାର୍ଣ୍ଣବ, ଭାସୁଛି ଗାଡ଼ି ମଟର, ସମୁଦ୍ର ପାଲଟିଛି ସହରର ବଡ଼ ବଡ଼ ରାଜପଥ। ତେବେ ସୋମବାରଠୁ ଆରମ୍ଭ ହୋଇଥିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏନସିଆରର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କନୌଟ ପ୍ଲେସ୍ରୁ ଆଇଟିଓ, ଏମ୍ସ ଫ୍ଲାଏଓଭରଠୁ ଆରମ୍ଭ କରି ସୁପ୍ରିମକୋର୍ଟ ସବୁଠି କେବଳ ପାଣି ଆଉ ପାଣି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ରେଡ୍ ଆଲର୍ଟ। ଆଉ ସ୍ଥିତି ଏମିତି ହୋଇଛି ଯେ 18ରୁ ଅଧିକ ବିମାନକୁ ବାତିଲ କରାଯାଇଥିବା ବେଳେ ପ୍ରାୟ 150 ବିମାନ ବିଳମ୍ବରେ ଚାଲୁଛି। ତେବେ ଗୁରୁଗ୍ରାମରେ ପ୍ରଶାସନ ପକ୍ଷରୁ ୱାର୍କ ଫ୍ରମ୍ ହୋମ୍ ଆଡଭାଇଜରୀ ଜାରି କରାଯାଇଛି।
ନ୍ୟାସନାଲ କ୍ୟାପିଟାଲରେ ଜଳପ୍ରଳୟ। ସୁପ୍ରିମକୋର୍ଟ ହେଉ କି କନ୍ନଟ ପ୍ଲେସ୍ର ଭିଆଇପି ଅଞ୍ଚଳ ଅବା ସଂସଦ ମାର୍ଗ, ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାରେ, ମେଟ୍ରୋ ଷ୍ଟେସନରେ ପିଲା ଗାଧୋଉଥିବା ଭଳି ଦୃଶ୍ୟ ବି ଦେଖିବାକୁ ମିଳିଛି।
छोटे छोटे बच्चे इसी पानी को एंजॉय करते आपको नजर आ रहे होंगे। तो यहाँ पर हर तरीके की तस्वीर दिखाई दे रही है, लेकिन सवाल ये है कि बारिश के सीजन में इसी तरीके से गुड़गांव की हालत बद से बदतर आखिरकार क्यों हो जाती है? पहले से क्या प्रशासन सिर्फ कागजी तौर पर तैयारियां करता है?
ରାଜପଥ ନଈ ପାଲଟିଛି, ଆଉ ସେଇ ନଈ ଭିତରେ କାଗଜ ଡଙ୍ଗା ଭଳି ଭାସୁଛି ଦାମୀ ଦାମୀ ଗାଡ଼ି ମୋଟର। ସକାଳୁ ସକାଳୁ ଅଫିସ ବାହାରେ ଥିବା ହଜାର ହଜାର ଲୋକ ଲମ୍ବା ଟ୍ରାଫିକ ଜାମ୍ ଭିତରେ ଫସି ରହୁଛନ୍ତି। କିଶନଗଞ୍ଜ ଅଣ୍ଡରପାସ୍ ହେଉ କି ମୋତିବାଗ, ଗାଡ଼ିଗୁଡ଼ିକର ଇଞ୍ଜିନରେ ପାଣି ପଶିଯିବାରୁ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମଗ୍ର ଦିଲ୍ଲୀ ଏନ୍ସିଆର୍ ଏବେ ପାଣି ଘେରରେ ଛଟପଟ ହେଉଥିବା ବେଳେ ମୌସୁମୀର ଏହି ରୂପ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସମସ୍ୟା କେବଳ ଗୋଟିଏ କି ଦୁଇଟି ଅଞ୍ଚଳର ନୁହେଁ, ସମଗ୍ର ଦିଲ୍ଲୀ ଏନ୍ସିଆର୍ ଏବେ ଜଳ ସମାଧି ଆଡ଼କୁ ଗତି କରୁଛି। ମଙ୍ଗଳବାର ସକାଳର ବର୍ଷା ପରେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିଛି। ସବୁଠାରୁ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି କିଶନଗଞ୍ଜ ଅଣ୍ଡରପାସରେ, ଯେଉଁଠି ପାଣି ପୁରା ମୁଣ୍ଡ ଉପରେ ଚାଲୁଛି। ସେହିପରି ମୋତିବାଗ, କମଳାନଗର ଏବଂ କରୋଲବାଗ ଭଳି ବ୍ୟବସାୟିକ ପେଣ୍ଠସ୍ଥଳୀରେ ଲୋକଙ୍କ ଦୋକାନ ଓ ଘର ଭିତରକୁ ନର୍ଦ୍ଦମା ପାଣି ପଶି ସର୍ବନାଶ କରିସାରିଲାଣି।
यहाँ पे तो सर यही हालत है, बारिश की पानी पूरा भर जाता है। अच्छा। हाँ, सारा नाले वगैरह सब ऊपर ओवर हो जाते हैं। यहाँ ये जो पानी अभी निकल रहा है, इस समय कुछ सोखते बनाए जाएं, जैसे पानी सूख के जमीन के अंदर जाए सोखते होके, तो भी काम हो सकता है। पानी वेस्ट भी कम होगा और पानी जमीन में भी जाएगा।
ସେପଟେ ସେଣ୍ଟ୍ରାଲ ଦିଲ୍ଲୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଇଟିଓ ଏବଂ ପ୍ରଗତି ମଇଦାନରେ ଅବସ୍ଥା ବି ସାଂଘାତିକ। ରାସ୍ତା କେଉଁଠି ଆଉ ନାଳ କେଉଁଠି ତାହା ଚିହ୍ନିବା ଅସମ୍ଭବ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଆଖପାଖ ଅଞ୍ଚଳ ଏବଂ ଏମ୍ସ ଫ୍ଲାଏଓଭର ତଳ ଏବେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ପରିସ୍ଥିତି ଏମିତି ହୋଇଛି ଯେ ଯାତାୟାତ ସମ୍ପୂର୍ଣ୍ଣ ସିଲ୍ ହେଲା ଭଳି ଅବସ୍ଥା ସୃଷ୍ଟି ହୋଇଛି।
अब क्या कर सकते हैं, सरकार बस वोट मांगती है, वोट के लिए करती है और बाकी जो फिर जो वादे करती है वो करती ही नहीं है। अभी आप खुद ही देख लो कैसी हालत है यहाँ पे, 4 बूंद नहीं गिरी होती है, यहाँ पे इतना पानी भर जाता है। पेरेंट्स को करना पड़ता है, लाइक जब मेरी मम्मा जॉब करती थी ना, तब वो आती थी ना रात को बारिश में, तब इससे ज्यादा पानी भर जाता था। बस हमारी थोड़ी लाइक वो मजबूरी थी यहाँ पे रहने की, तो फिर क्या कर सकते हैं, अब रहना पड़ेगा थोड़े टाइम के लिए। अब यहाँ संगम विहार का तो यही हाल है, सरकार कुछ करेगी नहीं।
ସଡ଼କ ପଥ ତ ବିପର୍ଯ୍ୟୟ, ହେଲେ ଏହି ବର୍ଷାର ପ୍ରଭାବ ଏବେ ଆକାଶ ମାର୍ଗ ଉପରେ ମଧ୍ୟ ପଡ଼ିଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖରାପ ପାଣିପାଗ ଏବଂ ଲୋ ଭିଜିବିଲିଟି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 18ରୁ ଅଧିକ ବିମାନକୁ ବାତିଲ କରିବାକୁ ପଡ଼ିଛି ଏବଂ 146ରୁ ଅଧିକ ବିମାନ ବିଳମ୍ବରେ ଚାଲୁଛି। ଅନେକ ଫ୍ଲାଇଟ୍କୁ ଜୟପୁର ଏବଂ ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଛି। ସେପଟେ ଗୁରୁଗ୍ରାମର ସ୍ଥିତିକୁ ଦେଖି ସେଠାକାର ପ୍ରଶାସନ ଘରୋଇ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ସ୍କୁଲଗୁଡ଼ିକୁ ଅନଲାଇନ୍ ମୋଡ୍ରେ ଚଳାଇବାକୁ କୁହାଯାଇଛି।
ये तस्वीर है गुड़गांव की, साइबर सिटी की, या फिर कहें कि IT hub जिसे कहा जाता है उस शहर की। तो आप यहाँ देखिए कि पानी ही पानी आपको नजर आ रहा होगा। ये सड़क है या फिर दरिया है, ये कहना मुश्किल है। बारिश के बाद हर बार गुड़गांव की तस्वीर बद से बदतर होती नजर आ रही है। हालांकि हर बार प्रशासन की तरफ से दावे किए जाते हैं कि मानसून में लोगों को जल भराव की स्थिति से परेशान नहीं होना पड़ेगा। इस वक्त मैं गुड़गांव से सोहना की तरफ जाने वाली रोड पर खड़ी हूं। अगर आप मेरी तस्वीर भी देखें तो आपको पानी जो है वो घुटनों तक नजर आ रहा होगा। पूरा जो पानी है वो मेरे घुटनों तक पहुंच रहा है और ये पानी दोनों ही तरफ इसी तरीके से है। दोनों तरफ जो है सड़क दरिया में तब्दील नजर आ रही है और अब उस सड़क के पानी को निकालने के लिए यहाँ पर पंप जो है वो चालू किए गए हैं।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ଘଣ୍ଟା ମଧ୍ୟରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିବ। ଅଗଷ୍ଟ 26ରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ଫଳରେ ଜମି ରହିଥିବା ପାଣି ନିଷ୍କାସନ ହେବ ଏବଂ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। Bureau report, News 18 Odia.
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜନୀତିରୁ ନେବେ କି ଅବସର? ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ସାଉଁଟିଥିବା ନୀତିନ ଆଉ ପ୍ରତ୍ୟକ୍ଷ ରାଜନୀତି କରିବେ ନାହିଁ। ଏଭଳି ଚର୍ଚ୍ଚା ହେବା ପରେ ତାଙ୍କର ମନ୍ତ୍ରାଳୟକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜନୀତିରୁ ନେବେ କି ଅବସର? ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ସାଉଁଟିଥିବା ନୀତିନ ଆଉ ପ୍ରତ୍ୟକ୍ଷ ରାଜନୀତି କରିବେ ନାହିଁ। ଏଭଳି ଚର୍ଚ୍ଚା ହେବା ପରେ ତାଙ୍କର ମନ୍ତ୍ରାଳୟକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଲକ୍ଷ୍ମଣ ରାଓ ମଙ୍କଡ଼ ଟ୍ରଷ୍ଟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନୀତିନ ଗଡ଼କରୀ ଏଭଳି କିଛି ଇସାରା କରିଛନ୍ତି। ତେବେ କ'ଣ କହିଛନ୍ତି ସେ, ଟିକେ ଶୁଣି ନିଅନ୍ତୁ।
सजन रे झूठ मत बोलो, खुदा के पास जाना है, न हाथी है न घोड़ा है, वहां पैदल ही जाना है। मिळालेलं आयुष्य उत्तम जगलं पाहिजे, स्वतः जगलं पाहिजे आणि इतरांचं आयुष्य चांगलं जगवण्याकरता मदत केली पाहिजे। आणि हेच काम म्हणजे सामाजिक दायित्व, हेच काम म्हणजे राष्ट्रीय जबाबदारी आणि हेच काम वाढवायचं आहे। खरं म्हणजे मी प्रेरणा स्तोत्र वगैरे काही नाही आहे, आजकाल मी काही जास्त काम करू शकत नाही। ज्यावेळी करू शकलो तेव्हा आता मी पण कामातून माझं पार्टिसिपेंट कमी झालं। मी सगळ्यांना सांगितलं आता नवीन नवीन पिढीच्या हातात काम दिलं पाहिजे। नवीन लोक आलेत, जुने त्यांना मार्गदर्शन करतात आहेत आणि हळूहळू पुन्हा काम वाढत आहे।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି। ସେପ୍ଟେମ୍ବର ପ୍ରଥମ କି ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି। ତା ପୂର୍ବରୁ ନୀତିନଙ୍କ ଏଭଳି ବୟାନ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ସେ ରାଜନୀତିରୁ ଅବସର ନେବା ନେଇ ଘୋଷଣା କରନ୍ତି, ତେବେ ମନ୍ତ୍ରିମଣ୍ଡଳ ଛାଡ଼ିବା ସୁନିଶ୍ଚିତ। ହେଲେ ଏହାରି ଭିତରେ ନୀତିନ ଗଡ଼କରୀଙ୍କ କାର୍ଯ୍ୟାଳୟ କିନ୍ତୁ ଏହି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛି। ସ୍ପଷ୍ଟୀକରଣ ଦେବା ସହ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ବୟାନ ଗଡ଼କରୀଙ୍କ ରାଜନୈତିକ କ୍ୟାରିୟରକୁ ନେଇନଥିଲା, ବରଂ ଏହା ଲକ୍ଷ୍ମଣରାଓ ମଙ୍କଡ଼ ଟ୍ରଷ୍ଟକୁ ନେଇଥିଲା। ଏଭଳି ସ୍ପଷ୍ଟୀକରଣ ଆସିବା ପରେ ମାମଲା ନୂଆ ମୋଡ଼କୁ ନେଇଛି। Bureau report, News 18 Odia.
ରୁଷିଆରେ ଓହ୍ଲାଇଲା ଆମେରିକାର ସାମରିକ ଜାହାଜ ଆଉ ମସ୍କୋରେ ଅବତରଣ କରିଛି C-17A ଗ୍ଲୋବମାଷ୍ଟର, ଯାହା ଆମେରିକାର ଯୁଦ୍ଧ ସରଞ୍ଜାମ ପରିବହନକାରୀ ବିମାନ। ତେବେ ଅଗଷ୍ଟ 23ରେ ମେରିଲ୍ୟାଣ୍ଡରୁ ମସ୍କୋ ଆସିଛି ଏହି ବିମାନଟି ଆଉ ଏ ସମ୍ପର୍କରେ କୌଣସି ସୂଚନା ନଥିବା ରୁଷୀୟ ସେନା କହିଛି। ତେବେ ରୁଷିଆ ଓ ଆମେରିକା ପ୍ରତିନିଧିଙ୍କ ମଧ୍ୟରେ ଯେତେବେଳେ କୌଣସି ଭେଟଘାଟ ନାହିଁ, ସେହି ସମୟରେ ଆମେରିକାର ଏ ଯୁଦ୍ଧ ଜାହାଜ ରୁଷିଆରେ ଲ୍ୟାଣ୍ଡ କରିବା ବର୍ତ୍ତମାନ ବଡ଼ ପ୍ରଶ୍ନ କରିଛି। କାହିଁକିନା ରୁଷିଆରେ ଓହ୍ଲାଇଛି ଆମେରିକୀୟ ଯୁଦ୍ଧ ବିମାନ ବୋଇଂ C-17A ଗ୍ଲୋବମାଷ୍ଟର 3। ଆଉ ଏ ବିମାନ ହେଉଛି ଏଭଳି ବିମାନ ଯାହା ଆମେରିକାର ଯୁଦ୍ଧର ଅସ୍ତ୍ରଶସ୍ତ୍ରକୁ ପରିବହନ କରିଥାଏ, ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ନେଇଥାଏ। ତେବେ ଏ ଜାହାଜ, ସରି, ଏ ବିମାନ ବର୍ତ୍ତମାନ ଯେତେବେଳେ ରୁଷିଆରେ ଲ୍ୟାଣ୍ଡ କରିଛି, ଅର୍ଥାତ୍ ରୁଷିଆରେ ଓହ୍ଲାଇଛି, ଏ ସମ୍ପର୍କରେ କୌଣସି ସୂଚନା ରୁଷୀୟ ସେନା ପାଖରେ ନଥିବା ରୁଷୀୟ ସେନା ପକ୍ଷରୁ କୁହାଯାଇଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ବୋଇଂ C-17A ଗ୍ଲୋବମାଷ୍ଟର 3, ଯାହାକି ହେଉଛି ଆମେରିକାର ଇଏ ଯୁଦ୍ଧ ଜାହାଜ, ଯୁଦ୍ଧର ଯନ୍ତ୍ରାଂଶ ପରିବହନ କରୁଥିବା ବିମାନ। ଆଉ ଇଏ ଯେତେବେଳେ ହଠାତ୍ ରଷିଆରେ ଅବତରଣ କରିଛି, ରଷିଆରେ ଲ୍ୟାଣ୍ଡିଂ କରିଛି, ରଷିଆ ସେନା ପାଖରେ ବି ଖବର ନାହିଁ ଯେ କାହିଁକି ବର୍ତ୍ତମାନ ଆମେରିକାରୁ ଆସିଥିବା ଇଏ ଯୁଦ୍ଧ ଜାହାଜଟି ରଷିଆରେ ଲ୍ୟାଣ୍ଡ କରିଛି। ସେହି ସମୟରେ ଇଏ ବର୍ତ୍ତମାନ ଯିଏ ଭିଡିଓକୁ ଉତ୍ତୋଳନ କରିଛନ୍ତି, ସେ କିନ୍ତୁ ଟ୍ୱିଟ୍ କରି, ଅର୍ଥାତ୍ କଟାକ୍ଷ କରି ଲେଖିଛନ୍ତି ଯେ ଇଏ ବୋଧେ ଆମେରିକା ଉପରେ ଆକ୍ରମଣ ହେଇଛି, ଯୋଉଥିପାଇଁ କି ଆମେରିକା ଭୟରେ ଲ୍ୟାଣ୍ଡ କରିଛି। ତେବେ ଯଦି କହିବା ଯେ ପୂର୍ବରୁ ଗତ ଜାନୁଆରୀ ମାସରେ ଆମେରିକାରୁ ସିଧାସଳଖ ଉଡ଼ାଣ ଭରିଥିଲା ଏକ ବିମାନ, ଯାହା ରୁଷିଆରେ ଲ୍ୟାଣ୍ଡ କରିଥିଲା। ଆଉ ଏବେ ପୁରା 7ରୁ 8 ମାସ ପରେ ଆଉ ଏକ ବିମାନ ଆମେରିକାରୁ ସିଧାସଳଖ ରୁଷିଆରେ ଆସି ଅବତରଣ କରିଛି। ଆଉ ଇଏ ହେଉଛି ସେଇ ବିମାନ, ଅର୍ଥାତ୍ ରୁଷିଆରେ ଓହ୍ଲାଇଥିବା ଆମେରିକୀୟ ଯୁଦ୍ଧ ବିମାନ ବୋଇଂ C-17A।